କୋଲକାତା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲା, ଏବେ ବି ଜୁନିୟର ଡାକ୍ତରଙ୍କର ଆନ୍ଦୋଳନ ଜାରି ରହିଛି। ତୁରନ୍ତ କାର୍ଯ୍ୟକ୍ଷେତ୍ରରେ ଯୋଗଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିଥିବା ବେଳେ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରସ୍ତାବକୁ ମଧ୍ୟ ଏଡ଼ାଇ ଯାଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଆଲୋଚନା ପାଇଁ 10ରୁ 15 ଜଣିଆ ପ୍ରତିନିଧି ଦଳକୁ ଡାକିଥିବା ବେଳେ ଏଥିପାଇଁ ସର୍ତ୍ତ ରଖିଛନ୍ତି ଡାକ୍ତର। ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉପସ୍ଥିତ ରହିବା ସହିତ ଏହାର ସିଧା ପ୍ରସାରଣ କରାଯାଉ ବୋଲି ଦାବି ରଖିଛନ୍ତି। ଡାକ୍ତରମାନେ କହିଛନ୍ତି, ସେମାନେ ବୈଠକକୁ 30 ଜଣିଆ ପ୍ରତିନିଧି ଦଳ ପଠାଇବାକୁ ଚାହାନ୍ତି। ଅନ୍ୟ କାହା ସହିତ ନୁହେଁ, ବରଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରିବେ। ସେହିପରି ବୈଠକରେ ସେମାନଙ୍କର 5 ସୂତ୍ରୀ ଦାବି ଉପରେ ଗୁରୁତ୍ୱ ଦିଆଯିବ। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ରହିଛି ସନ୍ଦୀପ ଘୋଷଙ୍କ ବିରୋଧରେ ତୁରନ୍ତ ଯାଞ୍ଚ ଶେଷ କରି କାର୍ଯ୍ୟାନୁଷ୍ଠାନ ନେବା ସହିତ କୋଲକାତା ପୁଲିସ କମିଶନର ବିନୀତ ଗୋଏଲଙ୍କୁ ବରଖାସ୍ତ କରିବା, ନର୍ଥ ଏବଂ ସେଣ୍ଟ୍ରାଲ ଡିସିପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ରାଜ୍ୟର ସବୁ ସରକାରୀ ହସ୍ପିଟାଲରେ ଡାକ୍ତର ଏବଂ ସେବିକାଙ୍କ ପାଇଁ ଦୃଢ଼ ନିରାପତ୍ତା ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଛନ୍ତି।
हमने देखा कि राज्य सरकार के तरफ से एक मीटिंग रखा गया था, एक पब्लिक मीटिंग, जहां से उन्होंने एड्रेस किया, जहां पे हमारे स्वास्थ्य प्रतिमंत्री डॉक्टर चंद्रिमा भट्टाचार्य वहां पे प्रेजेंट थे और उन्होंने कुछ वहां पे कुछ पॉइंट्स बताया है, कुछ बात वहां पे उन्होंने बताया है जिसमें उन्होंने एक पॉइंट मेंशन किया है, वो खुले मन से वेट कर रहे थे हम लोगों के डॉक्टर्स के साथ डिस्कशन करने के लिए। तो हम लोग ये एकदम क्लियरली बोलना चाहते हैं कि हम लोग भी खुले मन से उनका ही वेट कर रहे हैं। की तरफ से जो मेल आया था उसमें मैक्सिमम 10 पीपल बोल के शर्त, जो शर्त का बात है, उन्होंने ही ये पहले स्टार्ट किया था और हम लोगों को लगता है कि ये जो सिर्फ 10 लोग बात कर पाएंगे, ये बड़ा बड़ा ही अपमानजनक है, जो हम लोगों ने कल भी बोला था।